ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଥିବା ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଟପିଛି। ଜଳକାର ଅବବାହିକାରେ ବନ୍ୟା ପାଣି ଯୋଗୁଁ ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ଗଡ଼ପଦା, ରାଉତପଡ଼ା, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା ପଞ୍ଚାୟତ ଏବଂ ସଦର ବ୍ଲକର ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ବାଲିଆପାଳର ଲାଇଫ୍ ଲାଇନ୍ କୁହାଯାଉଥିବା ପେଜଗଳା ଚଟାଣ ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ସୋନ ନଦୀର ଜଳ ପ୍ରବାହିତ ହେବା ଯୋଗୁଁ ରେମୁଣାର ଗାଙ୍ଗପୁରା ଓ ଶ୍ରୀରାମପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ଦେଖିବାକୁ ମିଳିଛି। ସେହିଭଳି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ବଇଁଚା, ସିନ୍ଧିଆ, ପାଖରବାଡ଼, ନୂଆପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ରେମୁଣା ବ୍ଲକର ନୂଆପୁର ଗ୍ରାମରେ ରହୁଥିବା ପ୍ରାୟ 600 ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବରେ ଥିବା ବେଳେ ଓଡ୍ରାଫ୍ ଟିମ୍ ସାହାଯ୍ୟରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି।
ଅସୁବିଧା ପାଣି ପାଇଁ ଆମର ମାନେ ସବୁ କିଛି ଅସୁବିଧା ହେଉଛି। ବୋତଲି ନାହିଁ, କୌଣସି ଜିନିଷ ନାହିଁ। ଅବିକା ତ ଏଇ ଫୁଟ ଫୁଟରେ ଆମେ ଯାଉଛେ ଆଉ ଆସୁଛେ ବର୍ତ୍ତମାନ।
ପିଇବା ପାଇଁ ପାଣି ଅସୁବିଧା, ଟ୍ୟୁବୱେଲ୍ ଫିବୱେଲ୍ ସବୁ ତ ନାହିଁ।
ସବୁ ପୁରା ବୁଡ଼ି ଯାଇଛି, ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ି ଯାଇଛି। ପାଣି ଖାଇବା ପାଇଁ ହଇରାଣ।
ସବୁ ବହୁତ ଅସୁବିଧାରେ ଅଛି। ଯିବା ଆସିବା ପାଇଁ ଅସୁବିଧା। ଛୁଆ ସ୍କୁଲ, ଝିଅ କଲେଜ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ବହୁତ ପ୍ରୋବ୍ଲେମରେ ରହିଛୁ। ଆଉ କିଛି ସରକାର କିଛି ସାହାଯ୍ୟ ଯଦି ମିଳନ୍ତା, ରିଲିଫ ଏକା କିଛି, ଆମେ ଭଲରେ ରୁହନ୍ତୁ।